ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହୁଛି କି 9000 ପ୍ଲସ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଆର୍ଆଇ ଏବଂ ଅମିନ ପଦବୀରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେମିତି ହିସାବରେ ଆପଣମାନେ ଏ ପୋଷ୍ଟଟାକୁ ଆବେଦନ କରିବେ, ଏଠି ଆପଣଙ୍କର ସିଲେକ୍ସନ୍ କେମିତି ନିଆଯିବ, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବି। ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଶେଷରେ ମୁଁ ଆପଣମାନଙ୍କୁ କହିବି କେମିତି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ ଏବଂ ଏହାର ଆପ୍ଲାଏର ଲିଙ୍କ୍ ଆପଣମାନଙ୍କୁ ମୁଁ ତଳପଟେ ଡେସ୍କ୍ରିପସନ୍ ବକ୍ସ ତଳପଟେ ଦେଇଦେବି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଏହାର PDF form ମଧ୍ୟ ମୁଁ ଛାଡ଼ିଦେବି, ଆପଣମାନେ ସେଠିକୁ ଯାଇକି ଚେକ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ରହିଲା? ଆର୍ଆଇ ଅମିନ ରିକ୍ରୁଟମେଣ୍ଟ 2022 ଫୁଲ୍ ଡିଟେଲ୍ସ ଦେଖନ୍ତୁ। Organisation name Revenue and Land Reform Department ତରଫରୁ ଏଇ ପୋଷ୍ଟଟା ଆପଣମାନଙ୍କ ପାଇଁ ବାହାରିଛି। ଦେଖନ୍ତୁ, ଯଦି ଆମେ ଏଠି କ୍ୟାଟେଗୋରୀ ଦେଖିବା, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କ ପାଇଁ ରହୁଛି। Name of the post Amin Special Survey Assistant Settlement Officer, ଯେଉଁଟାକି ଆମେ ଏଏସ୍ଓ କହୁଛୁ, ତାହା ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆର୍ଆଇ ପଦବୀର ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅମିନ ସ୍ପେଶିଆଲ ସର୍ଭେ ଆସିଷ୍ଟାଣ୍ଟ ଅଫିସର ବା ଏଏସ୍ଓ ଏବଂ ଆର୍ଆଇ ପୋଷ୍ଟର ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପାଖାପାଖି 9000 ପ୍ଲସ୍ ଆପଣଙ୍କର ପଦବୀ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ ବନ୍ଧୁଗଣ, ଏଇ ପୋଷ୍ଟକୁ ଆପଣମାନେ କେମିତି ହିସାବରେ ଆବେଦନ କରିବେ? ଏହାର ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ରହୁଛି ଏବଂ ଏ ପୋଷ୍ଟକୁ କେଉଁମାନେ ଆବେଦନ କରିବେ? ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଜେଣ୍ଡରଟା ବୋଥ୍ ମେଲ୍ ଏବଂ ଫିମେଲ୍ ଚାହିଁଲେ ମଧ୍ୟ ଏ ପୋଷ୍ଟକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଅଲ୍ ଇଣ୍ଡିଆ ରହୁଛି ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ। ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, ଯାହାର ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଶେଷ ତାରିଖ ଆପଣଙ୍କର 15/11/2022 ରଖାଯାଇଛି। ତା ଭିତରେ ଆପଣମାନେ ଏଇ ପୋଷ୍ଟଟାକୁ ଆବେଦନ କରିଦିଅନ୍ତୁ। ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି, କେମିତି ଆବେଦନ କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ତଳପଟେ ପାଇଯିବେ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଶେଷରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏ ପୋଷ୍ଟକୁ ଆପଣମାନେ କେମିତି ଅନଲାଇନ୍ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀକୁ ଆବେଦନ କରିବେ। ଏବେ ଦେଖିବା କି ଅମିନ ସେଟଲମେଣ୍ଟ ଅଫିସର, ଆର୍ଆଇ ଏବଂ ସ୍ପେଶିଆଲ ସର୍ଭେ ଆସିଷ୍ଟାଣ୍ଟ ପାଇଁ କେତେ ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, କେଉଁ କେଉଁ ଡିପାର୍ଟମେଣ୍ଟରେ କେତୋଟି। ପ୍ରଥମେ ହେଲା ଅମିନ ପାଇଁ ଦେଖନ୍ତୁ, 8244ଟା ଭ୍ୟାକେନ୍ସି ଥିଲାବେଳେ ସେଟଲମେଣ୍ଟ ଅଫିସର ପାଇଁ 355 ଗୋଟି ଏବଂ କାନୁନଗୋ ଯେଉଁଟାକି ଆର୍ଆଇ ପୋଷ୍ଟ ପାଇଁ 758ଟି ଭ୍ୟାକେନ୍ସି ରହୁଛି। ସ୍ପେଶିଆଲ ସର୍ଭେ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ରହୁଛି 744 ଗୋଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ ଉପରେ ଯଦି ଆମେ ଦେଖିବା, 9882 ଗୋଟି ପଦବୀ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି କହିଲେ ଭୁଲ ହେବନି। ତ ଫ୍ରେଣ୍ଡ, ଏବେ ଦେଖିନିଅନ୍ତୁ କି କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ମଗାଯାଇଛି। Candidate must have passed +2। ଦେଖନ୍ତୁ, ଯେଉଁମାନେ ଏଇ ଅମିନକୁ ଆବେଦନ କରିବେ ସେମାନଙ୍କର +2 ଥିବା ଦରକାର। ତା ସହିତ ଡିପ୍ଲୋମା କୋର୍ସ କରିଥିଲା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଯେତିକି ବି ଆପଣ ପୋଷ୍ଟ ଦେଖୁଛନ୍ତି, ଏଇ ଟୋଟାଲ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁମାନଙ୍କର 10th ହେଲା, +2 ଏବଂ +3 ଥିଲା ପିଲାମାନେ ହିଁ ଏଇ ପୋଷ୍ଟକୁ ଆବେଦନଟା କରନ୍ତୁ। ଏଠି ଦେଖିବା କି ଆପଣଙ୍କର ବୟସ ସୀମା କ'ଣ ରହୁଛି। ମିନିମମ୍ ଦେଖନ୍ତୁ 18ରୁ 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଆପଣଙ୍କର ରହୁଛି 37 ବର୍ଷ। ତ ଯେଉଁମାନଙ୍କୁ ଆର୍ଆଇ ପୋଷ୍ଟ ପାଇଁ 21ରୁ 37 ଏବଂ ଏଆର୍ଆଇ ପାଇଁ ଦେଖନ୍ତୁ 18ରୁ 37, ଏଇଟା ଆପଣଙ୍କର ଏଜ୍ ରହୁଛି। ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଯେମିତିକି OBCQ 3 ବର୍ଷ, SC ST PWDQ ଆପଣଙ୍କର 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍କୁ 5 ବର୍ଷ, PWD ପାଇଁ 15 ବର୍ଷ ରହୁଛି। ଅଧିକ ଇନଫର୍ମେସନ୍ ଯଦି ପାଇବାକୁ ଚାହୁଁଛନ୍ତି, ଥରଟି ଆପଣମାନେ ଅଫିସିଆଲ ନୋଟିଫିକେସନ୍କୁ ପଢ଼ନ୍ତୁ। ଏବେ ଦେଖିନିଅନ୍ତୁ ଫ୍ରେଣ୍ଡ, ଏଇ ପୋଷ୍ଟ ପାଇଁ ଆପଣଙ୍କର କ'ଣ ସବୁ ସାଲାରୀ ଷ୍ଟ୍ରକ୍ଚର ରହୁଛି। ଅମିନ ପାଇଁ 31,000 ଟଙ୍କା ମାସିକ ରହୁଛି। ଏଏସ୍ଓ ପାଇଁ ଆପଣଙ୍କର 59,000 ଟଙ୍କା ମାସିକ ରହୁଛି। ଆର୍ଆଇ ପାଇଁ 36,000 ଟଙ୍କା ରହୁଛି। ସ୍ପେଶିଆଲ ସର୍ଭେ କ୍ଲାର୍କ ପାଇଁ 25,000 ଟଙ୍କା ପର୍ ମନ୍ଥ ଦରମା ରହୁଛି।
ଏ ପୋଷ୍ଟକୁ ପାଇବାକୁ ହେଲେ ଆପଣଙ୍କର RI ଏବଂ ଅମିନ ପାଇଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଯେଉଁମାନଙ୍କର ରିଟିନ୍ କ୍ୱାଲିଫାଏ ହେଲା, ସେମାନେ ଏହି ଚାକିରିକୁ ପାଇପାରିବେ। ଦେଖିବା ଏଠି କ'ଣ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଏଠି ଜେନେରାଲ ପିଲା ପାଇଁ ଫ୍ରି, EWS ପାଇଁ ଫ୍ରି, ଫର୍ OBC ପାଇଁ ଫ୍ରି ଏବଂ PHD ପାଇଁ ଫ୍ରି। କହିବାକୁ ଗଲେ ସମ୍ପୂର୍ଣ୍ଣ ଏଠି ଆପଣଙ୍କର ମାଗଣାରେ ଆବେଦନ କରିବେ, କୌଣସି ଏଠି ଆପଣଙ୍କର ଟଙ୍କାଟିଏ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆବେଦନ କରିପାରିବେ। ଆବେଦନ ସମୟରେ ଦେଖନ୍ତୁ ଆପଣ କେଉଁ ସବୁ ଡକୁମେଣ୍ଟ ଦେବେ। ଅନଲାଇନ୍ ଆବେଦନ ବେଳେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ଦେବାକୁ ପଡ଼ିବ, ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଦେବେ ଏବଂ ଆପଣଙ୍କର ଫଟୋ, ସିଗ୍ନେଚର୍, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଦେବେ, ଯଦି ନାହିଁ ତାହେଲେ ନଦେଲେ ମଧ୍ୟ ଚଳିବ। ତ ଦେଖନ୍ତୁ ଫ୍ରେଣ୍ଡ, ଯାହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଆପଣଙ୍କର 21/10ରୁ ହୋଇଯାଇଛି, ଲାଷ୍ଟ ଡେଟ୍ଟା ଆପଣଙ୍କର 15/11/2022 ପର୍ଯ୍ୟନ୍ତ ରହୁଛି। ଆବେଦନ କରିସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ଡେଟ୍ ଏଠି କନଫର୍ମ କରାଯାଇନି। ପ୍ରଥମେ ଆପଣମାନେ ଆବେଦନଟା କରନ୍ତୁ, ଆପଣଙ୍କର କେଉଁ ସିଟିରେ ଏକ୍ଜାମ୍ ରହିବ ତାହା ମଧ୍ୟ ଆପଣଙ୍କୁ କନଫର୍ମ କରାଯିବ ପରେ। ଠିକ୍ ଅଛି, ତାହାର ଅଲ୍ PDF ମଧ୍ୟ ମୁଁ ଦେଇଦେବି, ଏ ଲିଙ୍କ୍ ଦେଇଦେବି। Click here to view advertisement ଉପରେ ଆପଣମାନେ କ୍ଲିକ୍ କଲା ପରେ ଏଇ ଆଡ଼ଭର୍ଟାଇଜମେଣ୍ଟ ମାନଙ୍କୁ ଆପଣମାନେ ପଢ଼ିପାରିବେ। online bih.nic.in ଏଠିକୁ ଆପଣମାନେ ଭିଜିଟ୍ କରିବେ ଏବଂ ଏହାକୁ ଅନଲାଇନ୍ କରିବେ, କିମ୍ବା ଡେସ୍କ୍ରିପସନ୍ ବକ୍ସ ତଳ ପଟେ ମୁଁ ଆପଣମାନଙ୍କୁ ଅନଲାଇନ୍ର ଲିଙ୍କ୍ ଦେଇଦେବି। ଏଠିକୁ ଆସିଲା ପରେ ଦେଖନ୍ତୁ ଲେଖା ହେଇଛି "Click here to register"। ଏହା ଉପରେ ପ୍ରଥମ କ୍ଲିକ୍ କରିକି ପ୍ରଥମେ ଆପଣମାନେ ରେଜିଷ୍ଟର କରିନେବେ। ତ ବନ୍ଧୁଗଣ ଦେଖନ୍ତୁ, ଏହାକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏପରି ଗୋଟିଏ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ କହୁଛି କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି। ଏଠି ପ୍ରଥମେ ନିଜର ପୋଷ୍ଟକୁ ସିଲେକ୍ଟ କରିବେ। ତ ଦେଖନ୍ତୁ, ମୁଁ ଅମିନ ପାଇଁ ସିଲେକ୍ଟ କରିଦେଲି। ନେମ୍ ଅଫ୍ the applicant, ନିଜର ନାଁ ଲେଖିବେ ଏଠି। କିନ୍ତୁ ମନେ ରଖନ୍ତୁ, ଏଠି କୌଣସି ମିଷ୍ଟର କିମ୍ବା ମିସେସ୍ର ପ୍ରୟୋଗ କରିବେ ନାହିଁ। ଫାଦର ନାଁ ମଧ୍ୟ ଲେଖିବେ, ମିଷ୍ଟର ମିସେସ୍ ପ୍ରୟୋଗ କରିବେ ନାହିଁ। ଡେଟ୍ ଅଫ୍ ବାର୍ଥ ଲେଖିବେ, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଅଛି। ଏବଂ ଏଠି ଆପଣ ଇମେଲ୍ ID ଦେଇକି ଏଠି ଗେଟ୍ OTP ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଗୋଟିଏ OTP ଆସିବ। ତାପରେ ଦେଖନ୍ତୁ ବନ୍ଧୁଗଣ, ଏଠି ନିଜର ମୋବାଇଲ ନମ୍ବରକୁ OTP ଆସିଲା ପରେ ସେ OTPକୁ ଦେଇଦେବେ ଏବଂ ଏଠି ଆପଣଙ୍କର ଷ୍ଟେଟ୍କୁ ଚୁଜ୍ କରିବେ। ଆପଣ ଅଦର ଷ୍ଟେଟ୍ ଉପରେ ଆପଣମାନେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ କ୍ୟାଟେଗୋରୀ ମଗାଯିବ। ନିଜର କ୍ୟାଟେଗୋରୀକୁ ଆପଣମାନେ ଏଠି ସିଲେକ୍ଟ କରିନେବେ। ତ କ୍ୟାଟେଗୋରୀକୁ ଆପଣମାନେ ସିଲେକ୍ଟ କରିଦେଲେ, ତାପରେ ଆପଣଙ୍କର ପୁଣି ଷ୍ଟେଟ୍ ପଚାରିଯିବ, ଆପଣ ନିଜର ଷ୍ଟେଟ୍କୁ ଏଠି ଲେଖିଦେବେ। ଠିକ୍ ଅଛି, ତ ନିଜର ଷ୍ଟେଟ୍ ମୁଁ ଓଡ଼ିଶାକୁ ସିଲେକ୍ଟ କରିଦେଲି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ଆପଣମାନେ ଏଠି ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ ଅପସନ୍କୁ ଆପଣମାନେ ଫିଲ୍ଅପ୍ କରିବେ। ଯଦି ଆପଣମାନେ ୱାର୍ ଅଫ୍ ଫ୍ରିଡ଼ମ୍ ଫାଇଟର ରହୁଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ। ମାନେ ଯଦି ଆପଣ କୌଣସି ନେଭିରେ ଜବ୍ କରୁଛନ୍ତି ବା କୌଣସି ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ତାହେଲେ ୟେସ୍ କରିବେ, ଯଦି ନାହିଁ ନୋ କରିବେ। ଜେଣ୍ଡରଟା ମଧ୍ୟ ଏଠି ଆପଣମାନେ ସିଲେକ୍ଟ କରିବେ, ଆପଣ ମେଲ୍ କି ଫିମେଲ୍ କି କେଉଁ ଜେଣ୍ଡର ଆପଣମାନେ ସିଲେକ୍ଟ କରିବେ। ନେମ୍ ଏଜ୍ ପର୍ ଆଧାର କାର୍ଡ଼ର ହିସାବରେ ଆପଣଙ୍କର ନିଜ ନାଁ ଲେଖିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଲେଖିବେ, ଆଧାର ନମ୍ବର ଲେଖିବେ ଏବଂ ଏଇ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ କହୁଛି, ଏଇ କ୍ୟାପଚା କୋଡ଼୍କୁ ଆପଣମାନେ ଏଠି ଦେଇଦେବେ। ଏଠି ଦେଲା ପରେ ଏଠି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରି ସାରିଲା ପରେ ବନ୍ଧୁଗଣ ଦେଖନ୍ତୁ, ଏ ଯେଉଁ ରେଜିଷ୍ଟର ଉପରେ ଆପଣମାନେ କ୍ଲିକ୍ କଲେ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ରେଜିଷ୍ଟର ଅଲରେଡ଼ି ହେଇଯିବ ଏବଂ ରେଜିଷ୍ଟର ଅଲରେଡ଼ି ହେଇଗଲା ପରେ ଆପଣଙ୍କର ମୋବାଇଲକୁ ଇମେଲ୍ ଆପଣଙ୍କର ପାସୱାର୍ଡ଼ ଆସିଯିବ। ଠିକ୍ ଅଛି, ମୋବାଇଲକୁ ଆପଣଙ୍କର କ'ଣ ଆସିବ? ପାସୱାର୍ଡ଼, ଲଗ୍ଇନ୍ ପାସୱାର୍ଡ଼ ଆପଣଙ୍କର ଆସିଯିବ। ତାପରେ ଆପଣମାନେ ଏଇ ଯେଉଁ ଲଗ୍ଇନ୍ ଅଛି, ଏ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି user ID, password, captcha code ଦେଇକି ଏଇ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ କହିଲେ, ସେ ଡକୁମେଣ୍ଟର ଟୋଟାଲ୍ ଆପଣ ଗୋଟେ PDF ବାହାର କରିବେ ଏବଂ ସେ PDFକୁ ଏଠିକୁ ଆପଣମାନେ ସେଣ୍ଡ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଆପଣମାନଙ୍କୁ କନଫର୍ମ ଡେଟ୍ କୁହାଯିବ, କେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆପଣମାନେ ସେଠିକୁ ଇଣ୍ଟରଭ୍ୟୁ ଦେଇକି ଏଇ ଚାକିରିକୁ ପାଇପାରିବେ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପ ହେଇଛି। ଆଉ ଯଦି ଭିଡ଼ିଓଟା ହେଲ୍ପ ହେଇଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଫାଷ୍ଟ ଓପନ୍ ଭିଜିଟ୍ କରିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଏଇ ଜବ୍ ରିଲେଟେଡ଼୍ ନେଇକି ଯଦି ଆପଣଙ୍କର ମନରେ କିଛି ଡାଉଟ୍ ରହୁଛି, ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।